ଏହି ବଦଭ୍ୟାସ ଯୋଗୁଁ ଅସନ୍ତୁଷ୍ଟ ହୁଅନ୍ତି ଲକ୍ଷ୍ମୀ। ଘରେ ସବୁବେଳେ ଦେଖାଦିଏ ଆର୍ଥିକ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଗୁରୁବାର ଦିନ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ତେବେ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଭୌତିକ ଆବଶ୍ୟକତା ପୂରଣ କରିବା ପାଇଁ ଆବଶ୍ୟକ ହୋଇଥାଏ ଧନ। ସନାତନ ପୂଜାର୍ଚ୍ଚନାରେ ମା ଲକ୍ଷ୍ମୀ ଓ କୁବେରଙ୍କ ପୂଜା କରାଯାଏ। ଉଭୟଙ୍କ ସମ୍ପର୍କ ଧନ ସହ ରହିଛି। ସମସ୍ତେ ଏହି ଧନ ଦେବତାଙ୍କ ଆଶୀର୍ବାଦ ଚାହିଁଥାନ୍ତି, କିନ୍ତୁ କେତେକ ଭୁଲ ଅଭ୍ୟାସ ଯୋଗୁଁ ମା ଲକ୍ଷ୍ମୀ ରାଗିଯାଆନ୍ତି ଓ ଜୀବନରେ ବିଭିନ୍ନ ଆର୍ଥିକ ସମସ୍ୟା ବୃଦ୍ଧି ପାଏ। ଆସନ୍ତୁ ଜାଣିବା କେଉଁ ଭୁଲ ଯୋଗୁଁ ରୁଷ୍ଟ ହୁଅନ୍ତି ମା ଲକ୍ଷ୍ମୀ। ନମ୍ବର 1, ସକାଳେ ଡେରି ଯାଏଁ ଶୋଇବା। ସୂର୍ଯ୍ୟୋଦୟ ପରେ ମଧ୍ୟ ଶୋଉଥିବା ବ୍ୟକ୍ତିଙ୍କ ଘରେ ସବୁବେଳେ ଧନ ଅଭାବ ଦେଖିବାକୁ ମିଳେ। ଏଭଳି ବ୍ୟକ୍ତିଙ୍କ ଘରେ ଲକ୍ଷ୍ମୀ ଆଦ୍ୟ ବାସ କରିନଥାନ୍ତି। ଏଣୁ ସକାଳୁ ଉଠି ଠାକୁରଙ୍କୁ ସ୍ମରଣ କରିବାକୁ କୁହାଯାଏ। ନମ୍ବର 2, ଘରେ ଦୀପ ନ ଜଳାଇବା। ଯେଉଁ ବ୍ୟକ୍ତି ସକାଳେ ଓ ସନ୍ଧ୍ୟାରେ ଘରେ ଦୀପ ଜଳାନ୍ତି ନାହିଁ, ସେମାନଙ୍କ ଘରେ ଲକ୍ଷ୍ମୀ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାନ୍ତି। ଘରେ ଦୀପ ଜଳାଇବା ଦ୍ୱାରା ନକାରାତ୍ମକ ଉର୍ଜା ଶେଷ ହୋଇଯାଏ। ନମ୍ବର 3, ଅପଶବ୍ଦ ବ୍ୟବହାର କରିବା। ପ୍ରତି କଥାରେ ରାଗିବା ଓ ଅପଶବ୍ଦ ବ୍ୟବହାର କରିବାକୁ ମଧ୍ୟ ଲକ୍ଷ୍ମୀ ପସନ୍ଦ କରିନଥାନ୍ତି। ଏଭଳି ଅଭ୍ୟାସ ଥିବା ବ୍ୟକ୍ତିଙ୍କର ସର୍ବଦା ଧନ ଅଭାବ ଦେଖାଦିଏ। ଏଥିସହ ସମାଜ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଏ। ନମ୍ବର 4, ସନ୍ଥ, ଗରିବ ଓ ଶାସ୍ତ୍ରର ଅନାଦର କରିବା। ଯେଉଁ ଘରେ ସନ୍ଥ, ଗରିବ ଓ ଶାସ୍ତ୍ରକୁ ସବୁବେଳେ ଅନାଦର କରାଯାଏ, ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଲକ୍ଷ୍ମୀ ଏଭଳି ଲୋକଙ୍କ ଉପରେ ସବୁବେଳେ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 5, ଘରେ ସଫାସଫି ନ କରିବା। ପରିଷ୍କାର ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ବ୍ୟକ୍ତି ଘରକୁ ସଫା କରିନଥାଏ ଓ ଚିରାଫଟା ପୋଷାକ ପିନ୍ଧିଥାଏ, ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି। ଫଳରେ ବ୍ୟକ୍ତି ଦରିଦ୍ର ହୋଇଯାଏ। ନମ୍ବର 6, ବ୍ରାହ୍ମ ମୁହୂର୍ତ୍ତ ଓ ସନ୍ଧ୍ୟା ସମୟରେ ସମ୍ଭୋଗ କରିବା। ଯେଉଁମାନେ ସକାଳେ ଓ ସନ୍ଧ୍ୟାରେ ସମ୍ଭୋଗରେ ଲିପ୍ତ ରହିଥାନ୍ତି, ସେମାନେ ନର୍କଗାମୀ ହୋଇଥାନ୍ତି। ଲକ୍ଷ୍ମୀ ଏଭଳି ଲୋକଙ୍କୁ ଛାଡ଼ି ଚାଲିଯାଆନ୍ତି।
ଯଦି ଏ ଭିଡ଼ିଓଟିକି ଆପଣମାନଙ୍କୁ ଭଲଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।